ନବରାତ୍ରର କନ୍ୟା ପୂଜନ। ଏହି କନ୍ୟା ପୂଜନ ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ନବମୀ ତିଥିରେ ପଡ଼ିଥାଏ। ଏହି କୁମାରୀ ପୂଜନର ବିଶେଷ ଗୁରୁତ୍ୱ ଅଛି। ଏହା ଅଷ୍ଟମୀ କିମ୍ବା ନବମୀ ଦିନ କରାଯାଏ। ଏଥିରେ ଛୋଟ ଝିଅମାନଙ୍କୁ, 2ରୁ 10 ବର୍ଷ ବୟସର ଝିଅମାନଙ୍କୁ ମା ଦେବୀ ରୂପରେ ପୂଜା କରାଯାଇଥାଏ ଏବଂ କେତେକ ଛୋଟ ପୁଅ ରୂପରେ ପୂଜା କରାଯାଇଥାଏ। ପ୍ରଥମେ କନ୍ୟାମାନଙ୍କୁ ହଳଦୀ ପାଣିରେ ଗୋଡ଼ ଧୁଆଇ ଗୃହକୁ ପାଛୋଟି ଅଣାଯାଏ। ପରେ ଗୃହରେ ଅଳତା ପାଣିରେ ଗୋଡ଼ ଧୁଆଇ ଚନ୍ଦନ ସିନ୍ଦୁର ଚିତା ଲଗାଇ ସୁସଜ୍ଜିତ ବିମାନରେ ପୂଜା ପାଉଥିବା ମା ଦୁର୍ଗା ଦେବୀଙ୍କ ପ୍ରତିଛବି ପାଖରେ ବସାଇ ଦିଆଯାଇଥାଏ। ପରେ ଗୃହକର୍ତ୍ତାଙ୍କ ଦ୍ୱାରା ଚୁନୁରି ଉତ୍ତରୀୟ ପକାଇ ମା ଦେବୀ ରୂପରେ ପୂଜା କରାଯାଏ। ପୂଜା ପରେ କନ୍ୟାମାନଙ୍କୁ ମିଶ୍ରଣ ମିଷ୍ଟାନ୍ନ ଘରର ପରିବାର ଅତି ଆନନ୍ଦରେ ନିଜ ହାତରେ ଖୁଆଇ ଦେଇଥାନ୍ତି। ପରେ କନ୍ୟାମାନଙ୍କୁ ପରମ୍ପରା ଅନୁସାରେ ଘରର ମା କନ୍ୟାମାନଙ୍କଠାରୁ ଆଶୀର୍ବାଦର ଭିକ୍ଷା ଗ୍ରହଣ କରିଥାନ୍ତି। ବିଧି ଅନୁସାରେ ନିମନ୍ତ୍ରିତ କନ୍ୟାମାନଙ୍କୁ ସମ୍ମାନ ସ୍ୱରୂପ ଉପହାର ପ୍ରଦାନ କରାଯାଇ ଆଶୀର୍ବାଦ ନିଆଯାଇଥାଏ। ଏହି ଆଧ୍ୟାତ୍ମିକ ପରମ୍ପରା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ପୌର ପରିଷଦ ସ୍ଥିତ ଗୋପ ଗ୍ରାମ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଜେନାଙ୍କ ବାସଭବନରେ। ନବଦିନ ବ୍ୟାପୀ ସୁସଜ୍ଜିତ ବିମାନରେ ମା ଦୁର୍ଗା ଦେବୀଙ୍କୁ ଆବାହନ କରି ହୋମଯଜ୍ଞ କରିବା ସହିତ ମାଙ୍କ ନବମୀରେ ମହା ଆଡ଼ମ୍ବର ସହିତ କନ୍ୟା ପୂଜନ କରିଥିଲେ। ଏହି କନ୍ୟା ପୂଜନରେ କନ୍ୟା ତ୍ରିଷା ସ୍ୱାଇଁ, ଜାମ୍ବିରାଣୀ ସ୍ୱାଇଁ, ଧୃତିକୃଷ୍ଣ ପରିଧି ଆନାମ, ଦେବଞ୍ଚୀ, ଶ୍ରୀନିକା ମହାନ୍ତି, ଲକ୍ଷ୍ମୀପ୍ରିୟା ଦାସ, ଆରାଧ୍ୟା ମଲ୍ଲ ଅତିଥି ଭାବେ ଗୃହକୁ ପଦାର୍ପଣ କରିଥିବା ବେଳେ କର୍ତ୍ତା ରୂପରେ ତେଜ ତନ୍ମୟ ଜେନା ଥିବାବେଳେ ମା ମିନତୀ ସ୍ୱାଇଁ, ନର୍ମଦା ସାହୁ, ଚିନ୍ମୟୀ ସାହୁ, ଦୀପ୍ତିମୟୀ ପରିଡ଼ା ସହଯୋଗ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ଅତି ପ୍ରିୟ ତେଜ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଅବସରରେ ଦୁର୍ଗା ପୂଜା ଆୟୋଜନ କରାଯାଇଥାଏ। ଆଜି ଆମ ଘରେ ମଧ୍ୟ 9 ଦିନ ଧରି ଦୁର୍ଗା ପୂଜା ଚାଲିଥିଲା, ଯେଉଁଟାକି ଆମେ ନବରାତ୍ରି କହୁ। ଆଜି ଥିଲା ନବମୀ, ଯେଉଁଦିନ କନ୍ୟା ପୂଜା କରାଯାଏ, ଯେଉଁଥିରେ କି ଛୋଟ ଛୋଟ 2ରୁ 10 ବର୍ଷ ଝିଅ ପିଲାମାନଙ୍କୁ ପୂଜା କରାଯାଇଥାଏ, ଯେଉଁଥିରେ କି ତାଙ୍କ ଭିତରେ ଥିବା ଶକ୍ତିକୁ ସମ୍ମାନ ଦିଆଯାଇଥାଏ। ତ ମୋ ମମି ଘରେ ଓଷା କରିଥିଲା, ଆମେ ବି ତା ସହିତ ଥିଲୁ। ଆଜି ଆମ ପୂଜା ହେଲା, ଆପଣ ତ ଦେଖିଲେ କେମିତି ସବୁ ପୂଜା ହେଲା।
ମୁଁ ପ୍ରଫୁଲ୍ଲ କୁମାର ଜେନା। ଆଜି ନବରାତ୍ରି ଅବସରରେ ଆରମ୍ଭ ହୋଇଥିବା ଆମର ଯେଉଁ ଦୁର୍ଗା ପୂଜା ମହାଳୟା ପରଠାରୁ ଆରମ୍ଭ ହୋଇଥାଏ। ଆଜି ହେଉଛି ନବମୀ, କନ୍ୟା ପୂଜନ। ଆମର ବର୍ତ୍ତମାନ କନ୍ୟା ପୂଜନ କାର୍ଯ୍ୟକ୍ରମ ସରିଲା। ଏଥିରେ ଆମର 2ରୁ 10 ବର୍ଷ ପର୍ଯ୍ୟନ୍ତ ଛୋଟ କନ୍ୟାମାନେ ଆସିଥାନ୍ତି, ଦେବୀଙ୍କର ସ୍ୱରୂପ ଭାବରେ ଆସିଥାନ୍ତି। ଆମେ ତାଙ୍କୁ ପୂଜା କରିଥାଉ ଆଉ ପୂଜା କରିସାରିଲା ପରେ ଆମେ ତାଙ୍କୁ ବିଦାୟ ଦେଇଥାଉ। ଏହି କନ୍ୟା ପୂଜନ ପରେ ଆମର ନବରାତ୍ରିର ପର୍ବ ଶେଷ ହୋଇଥାଏ।